କଣାସରୁ ନିଖୋଜ, ନିରାକାରପୁରରୁ ଠାବ। ଶାଶୁଘରୁ ନିଖୋଜ ହୋଇଯାଇଥିବା ନବବଧୂର ମିଳିଲା ସନ୍ଧାନ। ଖୋର୍ଦ୍ଧା ଜିଲ୍ଲା ନିରାକାରପୁର ରେଲୱେ ଷ୍ଟେସନ ନିକଟରୁ ଠାବ କଲା ପୋଲିସ। ଗତକାଲି ପୋଲିସ ଓ ଡ୍ରାଫ୍ ଖୋଜାଖୋଜି କରି ନୟାନ୍ତ ହୋଇଯାଇଥିଲେ। ପରେ ରାସ୍ତାରୋକ କରିଥିଲେ ମହିଳାଙ୍କ ପରିବାର। ପୁରୀ ଜିଲ୍ଲା କଣାସ ବ୍ଲକ କାଳିଘଡ଼ି ଗାଁର ରାମଚନ୍ଦ୍ର ସାମନ୍ତରାୟଙ୍କ ଝିଅ 2 ମାସ ତଳେ ରବୀନ୍ଦ୍ର ଚମ୍ପତିଙ୍କୁ ବିବାହ କରିଥିଲେ। ବୋହୂ ନଦୀକୁ ଗାଧୋଇବାକୁ ଯାଇ ଆଉ ଫେରି ନଥିବା କହିଥିଲେ ଶାଶୁଘର ଲୋକେ। ତାଙ୍କୁ ମାରି ଦେଇଥିବା ଅଭିଯୋଗ କରିଥିଲେ ବାପଘର ଲୋକେ। ପ୍ରତିବାଦରେ ଚୁପୁରୁଙ୍ଗିରେ ଟାୟାର ଜାଳି ରାସ୍ତା ଅବରୋଧ କରିଥିଲେ ଏବଂ ଆଜି ନିରାକାରପୁରରୁ ନବବଧୂଙ୍କୁ ଠାବ କରାଯାଇଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ପିପିଲିରୁ ଆମ ରିପୋର୍ଟର ଦିବାକର ଷଡ଼ଙ୍ଗୀ ଯୋଡ଼ି ହେଉଛନ୍ତି। ଦିବାକର, କଣାସରୁ ନିଖୋଜ ହେଲେ, ଯାଇକି ନିରାକାରପୁରରେ କେମିତି ପହଞ୍ଚିଲେ? କିଛି ପ୍ରତିକ୍ରିୟା ବର୍ତ୍ତମାନ ମିଳିପାରିଛି ପୋଲିସ ଯେତେବେଳେ ତାଙ୍କୁ ଠାବ କରିଛି?
ପୁରୀ ଜିଲ୍ଲା କଣାସ ବ୍ଲକର ଯେ ସୁନାଖେଳା ଗ୍ରାମ ବ୍ରଜବନ୍ଧୁ ଚମ୍ପତିଙ୍କ ପୁଅ ରବୀନ୍ଦ୍ର ଚମ୍ପତି ସେଇ ଗାଁର ନିକଟରେ ଥିବା କାଳିଗଡ଼ି ଗ୍ରାମର ରାମଚନ୍ଦ୍ର ସାମନ୍ତରାୟଙ୍କ ସସ୍ମିତାକୁ ବିବାହ 2 ମାସ ତଳେ କରିଥିଲେ ଏବଂ ପରିବାରରେ ଅନେକ ସମୟରେ ମନମାଳିନ୍ୟ ହୁଏ। ଏବଂ ଗତ ଯଦି କହିବା, ଗତ ଶୁକ୍ରବାର ଦିନ ସକାଳୁ ସସ୍ମିତା ମକରା ନଦୀକୁ ଗାଧୋଇବା ପାଇଁ ଯାଇଥିଲେ ଏବଂ ଗାଧୋଇବା ପରେ ଆଉ ଘରକୁ ଫେରିନଥିଲେ। ଏହାପରେ ଯେ ଶାଶୁ ଘର ଲୋକ ହିଁ ବାପ ଘର ଲୋକଙ୍କୁ ଖବର ଦେଇଥିଲେ ଯେ ତାଙ୍କ ଝିଅ ନିଖୋଜ ରହିଛନ୍ତି। ଏବଂ ଏହାପରେ ବିଭିନ୍ନ ସ୍ଥାନ ଖୋଜାଖୋଜି କରିବା ପରେ ଯେହେତୁ ତାଙ୍କର କୌଣସି ପତ୍ତା ମିଳିନଥିଲା, ସନ୍ଦେହ କରି ଝିଅ ଘର ଲୋକେ ଯୋଉ ପୁରୀ ଭୁବନେଶ୍ୱର ଯୋଉ ନୂଆ ଜଗନ୍ନାଥ ସଡ଼କ ରହିଛି, ଜଗନ୍ନାଥ ସଡ଼କରେ ରାସ୍ତା ଅବରୋଧ କରିଥିଲେ ଏବଂ ପୋଲିସ ଉପରେ ଚାପ ପ୍ରୟୋଗ କରିଥିଲେ ଯେ ତାଙ୍କ ଝିଅ ହତ୍ୟା କରାଯାଇଛି। ଗତକାଲି ଓଡ୍ରାଫ ଟିମ୍ ସାହାଯ୍ୟରେ ହିଁ ନଦୀ ଖୋଜା ଯାଇଥିଲା। ନଦୀର ବିଭିନ୍ନ ସ୍ଥାନକୁ ସେମାନେ ଖୋଜିଥିଲେ, ମାତ୍ର କୌଣସି ପତ୍ତା ମିଳିନଥିଲା। ତେବେ ରାତି ତମାମ ଗଡ଼ିଶାଗଦା ଥାନାର ଯେ ଥାନା ଅଧିକାରୀ ହୋଇଛି, ବିଭିନ୍ନ ସ୍ଥାନ ଚଢାଉ କରିଥିଲେ ଏବଂ ପୁରୀ ଭୁବନେଶ୍ୱର ଯୋଉ ରହିଛି ଜଗନ୍ନାଥ ସଡ଼କ ରହିଛି, ଉଭୟ ପାର୍ଶ୍ୱରେ ହିଁ ତନଖି କରିଥିଲେ ଏବଂ ବିଭିନ୍ନ ଜାଗାର ସିସିଟିଭି ଆଧାରରେ ହିଁ ଖୋଜିଥିଲେ। ଏବଂ ଯୋଉ ନିରାକାରପୁର ଅଞ୍ଚଳ ଯୋଉ ସିସିଟିଭିରୁ ହିଁ ଏଇ ଯୋଉ ମହିଳା ଜଣକ ଚାଲି ଚାଲି ଯାଉଥିବାର ଦେଖିଥିଲେ ଏବଂ ଏହାପରେ ଗତକାଲି ରାତିରେ ହିଁ ମହିଳାକୁ ଧରିକି ଥାନାରେ ଅଟକ ରଖିଛନ୍ତି। ଏବଂ ତାଙ୍କର କହିବା କଥା ହେଲା, ପରିବାର ଯୋଉ ମନମାଳିନ୍ୟ ରୁହେ ତାହାକୁ ନେଇ ସେ ହିଁ ଘର ଛାଡି ଯାଇଥିଲେ ଏବଂ ଏହାପରେ ତାଙ୍କୁ ରଖାଯାଇଛି ଏବଂ ପରିବାରକୁ ମଧ୍ୟ ଖବର ଦିଆଯାଇଛି। ସେମାନେ ଆସିଲା ପରେ ଉଭୟଙ୍କ ମଧ୍ୟରେ ଥାନାରେ ଲେଖାଯିବ ଏବଂ ଲେଖାଯିବା ପରେ ହିଁ ତାଙ୍କୁ ଛଡାଯିବ। ଦୀପ୍ତି।
ବିଲକୁଲ, ଏବଂ ଇଏ ମନମାଳିନ୍ୟ ପାଇଁ ଏଭଳି ଘଟଣା ଘଟିଥିବା ଯାହା କୁହାଯାଉଛି ଏବଂ ପରବର୍ତ୍ତୀ ସମୟରେ ପୋଲିସ ଯେତେବେଳେ ଠାବ କରିଛି, ତାଙ୍କୁ ବର୍ତ୍ତମାନ ଅଣାଯାଇଛି ଆମେ କହିପାରିବା। ଧନ୍ୟବାଦ ଆପଣଙ୍କୁ ଦିବାକର ଷଡ଼ଙ୍ଗୀ, ପିପିଲିରୁ ଆମ ରିପୋର୍ଟର ଯୋଡ଼ି ହୋଇଥିଲେ, ସବିଶେଷ ସୂଚନା ଆମକୁ ଏ ସମ୍ପର୍କରେ ଦେଉଥିଲେ।